ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଚାରିଆଡ଼େ ଗୋଟିଏ ସମସ୍ୟା ସାରା ରାଜ୍ୟରେ ବ୍ୟାପି ଚାଲିଛି, ଆଖି ଧରା। କେବଳ ରାଜ୍ୟରେ ନୁହେଁ, ଯାହା ଆମେ ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ, ରାଜ୍ୟ ବାହାରେ ମଧ୍ୟ ଏ ଆଖି ଧରା ଏଭଳି ଭାବରେ ବ୍ୟାପିଲାଣି ଯିଏକି ସରକାରଙ୍କ ତରଫରୁ ସୂଚନା ଆସୁଛି, ପିଲାମାନଙ୍କୁ ଆଖି ଧରିଲେ ବିଲକୁଲ ସ୍କୁଲ ଛାଡ଼ନ୍ତୁ ନାହିଁ। ବଡ଼ମାନେ ବ୍ୟବହାର କରୁଥିବା ସେ କପଡ଼ା ଯେଉଁଥିରେ ଆଖି ପୋଛୁଛନ୍ତି, ତାହା ମଧ୍ୟ ସତର୍କ ସହିତ ରଖିବାର ଆବଶ୍ୟକତା ଅଛି, କାହିଁକିନା ପବନରେ ବ୍ୟାପୁଛି, ପବନ ବେଗରେ ଆଖି ଧରା। ଏଭଳି ସମସ୍ୟା କେବେ ଦେଖାଯାଇନଥିଲା, ଯାହା ଏଇ ବର୍ଷ ଦେଖାଯାଉଛି। ଆପଣମାନେ ସମସ୍ତେ କହୁଛନ୍ତି ଏକକାଳୀନ ସମସ୍ତଙ୍କ ଆଖି ଧରା। ଏମିତି ଗୋଟେ ଗୋଟେ ଗାଁରେ କିଛି ଲୋକଙ୍କର ଆଖି ଧରେ, ଆଉ ପରବର୍ତ୍ତୀ ସମୟରେ ଡ୍ରପ୍ ପକେଇଲେ ଆଖି ଧରା ଭଲ ହୋଇଯାଏ। କିନ୍ତୁ ଏତେ ପରିମାଣରେ ଆଖି ଧରା ବେମାରୀ ଯେଉଁଭଳି ଭାବରେ ବ୍ୟାପି ଚାଲିଛି, ଅନେକ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିଥିଲେ ପ୍ରଶ୍ନ, ସତରେ କ'ଣ ମାଳିକାରେ ଆଖି ଧରା ରହିଛି? ଯାହା କିଛି ଘଟଣା ଘଟୁଛି ଆପଣମାନେ ପ୍ରଶ୍ନ ପଚାରନ୍ତି। ବିଲକୁଲ ଆମେ ମାଳିକା ସହିତ ଯୋଡ଼ିବୁନି, କାହିଁକିନା ଏ ଅଧମ ଯେତିକି ଗ୍ରନ୍ଥ ପଢ଼ିଛି ଆଉ ମାଳିକାର କଥାକୁ ଯେତେ ଆପଣମାନଙ୍କ ଆଗରେ ରଖେ, ବିଭିନ୍ନ ଭାବରେ ସଂଗ୍ରହ କରେ, କେଉଁଠି ବି ଏକଥା ମାଳିକାରେ ଲେଖାଯାଇନି ଯେ ଏହି ସମୟ ଭିତରେ ଆଖି ଧରିବ ଆଉ ଆଖି ଧରା ବେମାରୀ ଚାରିଆଡ଼େ ବ୍ୟାପିବ। କିନ୍ତୁ ଏ ଆଖି ଧରୁଛି କାହିଁ? ଆପଣଙ୍କ ମନ ଭିତରେ ପ୍ରଶ୍ନ, ଏକକାଳୀନ ସାରା ରାଜ୍ୟରେ, ରାଜ୍ୟ ବାହାରେ ମଧ୍ୟ, ଦେଶ ବିଦେଶରେ ମଧ୍ୟ ଆଖି ଧରା ବେମାରୀ ଏହି ସମୟରେ କାହିଁକି ଏତେ ପରିମାଣରେ ବ୍ୟାପୁଛି? ହଁ, ବର୍ଷା ଦିନେ ଆଖି ଧରେ ଆଉ ତାହା ଅଳ୍ପ ପରିମାଣରେ ହୋଇକି ଭଲ ହୋଇଯାଏ, କିନ୍ତୁ ଗୋଟେ ପରିବାରରେ ସମସ୍ତଙ୍କର, ଆମେ ଦେଖୁଥିଲୁ କାଲି ନ୍ୟୁଜ୍ ମାଧ୍ୟମରେ, ସମସ୍ତଙ୍କର ଆଖି ଧରିଛି, ସେ ଗାଁ ଯାକ ଲୋକ ଆଖି ଲୁଚେଇ ବୁଲୁଛନ୍ତି। ଯେହେତୁ ଇଏ ସଂକ୍ରମଣ ରୋଗ, ବାୟୁଜନିତ ରୋଗ, ଆଉ ଆଖି ନାଲି ପଡ଼ିବା ସହିତ ଏପର୍ଯ୍ୟନ୍ତ ଅନେକଙ୍କର 7-8 ଦିନ ହେଲାଣି ଆଖି ଧରା ବିଲକୁଲ ଭଲ ହେଉନି। ତ ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ମାଳିକାରେ ଅଛି ଯେ ଆଖି ଧରିବା କଥା ନୁହେଁ, ବରଂ ଦୃଷ୍ଟି ଶକ୍ତି ଚାଲିଯିବ। ମହାପୁରୁଷ ଲେଖିଥିଲେ, କହିଲେ ଏମିତି ଶିଶୁମାନେ ଆଗକୁ ଜନ୍ମ ହେବେ, ଯେଉଁ ଶିଶୁମାନଙ୍କର କ'ଣ ହେବ ନା ପାଦ ହାତ ସବୁ ସରୁ ହେଇକି ଆଗକୁ ଜନ୍ମ ହେବେ। ସେ ପଦ ହେଉଛି ଯଶୋବନ୍ତ ଦାସଙ୍କର ଆଗତ ଭବିଷ୍ୟତ ମାଳିକାରେ। କହିଲେ ଛୋଟା କେମ୍ପା କଣା ହୋଇବେ, ପାଦ ହୋଇବ ସରୁ, ଦୃଷ୍ଟି ଶକ୍ତି ଚାଲିଯିବ ଯେ ପୁଣି ବେଳ ଆଗରୁ। କହିଲେ ଛୋଟା କେମ୍ପା କଣା ସବୁ ଜନ୍ମ ହେବେ, ଆଉ କ'ଣ ହବ, ପାଦ ତାଙ୍କର ସରୁ ସରୁ ହେଇକି ବିକଳାଙ୍ଗ ଅବସ୍ଥାରେ ପିଲାମାନେ ଆଗକୁ ଜନ୍ମ ହେବେ, ପୁଣି ଦୃଷ୍ଟି ଶକ୍ତି ଚାଲିଯିବ ବେଳ ଆଗରୁ, ସମୟ ଆଗରୁ ଦୃଷ୍ଟି ଶକ୍ତି ଅନେକଙ୍କର, ପିଲାମାନଙ୍କର ଦେଖିବେ ବଡ଼ ବଡ଼ ଚଷମା ଲାଗିଲାଣି। କ'ଣ ହେଇଛି ଘଟଣା ନା ଦୃଷ୍ଟି ଶକ୍ତି ତାଙ୍କର କମ୍ ରହୁଛି, କାହାର -10 ରହିଲାଣି ତ -15 ରହିଲାଣି, ତେଣୁ ଆସ୍ତେ ଆସ୍ତେ ମାଇନସ୍ ହେଇ ହେଇ ଚାଲିଛି ଦୃଷ୍ଟି ଶକ୍ତି। ମହାପୁରୁଷ ଲେଖିଥିଲେ ଯଶୋବନ୍ତ ଦାସ, ଏ କଥା ସତ୍ୟ ହେଇଛି, ବେଳ ଆଗରୁ ଦୃଷ୍ଟି ଶକ୍ତି ଚାଲିଯିବ। ହେଲେ ଆଖି ଧରା କଥା କେଉଁଠି ଲେଖା ହେଇନି, କିନ୍ତୁ ଏ ଆଖି ଧରୁଛି କାହିଁକି ଯଦି ବିଚାର କରାଯାଏ, ମୋ ଭାବନା ଯାହା କହୁଛି, ଏବେ ଆପଣମାନଙ୍କର ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା, ଆଉ ରଥଯାତ୍ରା ଭିତରେ ମହାପ୍ରଭୁଙ୍କର ସୁନାବେଶ, ସେ ପବିତ୍ର ଏକାଦଶୀ ତିଥି, ଯେଉଁ ଏକାଦଶୀରେ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହୁଏ। କିନ୍ତୁ ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବା ହେତୁ ମହାପ୍ରଭୁଙ୍କର ଶୟନ ନୀତି ହୋଇପାରିଲାନି, ଯେହେତୁ ମଳ ଶ୍ରାବଣ ପଡ଼ିଲା। ଆଉ 29 ତାରିଖରେ ପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହେବ। ଏବେ ମହାପ୍ରଭୁ ରାତି ଅନିଦ୍ରା ହେଇ ରହିଛନ୍ତି, ଆଉ ଜଗତର ନାଥ ଜଗନ୍ନାଥ ଏବେ ଶୟନ କକ୍ଷକୁ ଯାଇନାହାନ୍ତି ବା ମହାପ୍ରଭୁ ଏବେ ପର୍ଯ୍ୟନ୍ତ ଶୋଇନାହାନ୍ତି। ଯେହେତୁ ଜଗନ୍ନାଥ ଶୋଇନାହାନ୍ତି, ତାର ପରଦିନ କ'ଣ ପଡ଼େ ନା ଗରୁଡ଼ ଦ୍ୱାଦଶୀ ବା ମହାପ୍ରଭୁଙ୍କର ସେବକ ଗରୁଡ଼ ଶୟନ କରନ୍ତି। କିନ୍ତୁ ଯେହେତୁ ଜଗନ୍ନାଥ ଶୋଇନାହାନ୍ତି, ଗରୁଡ଼ ବା କେଉଁଠି ଶୋଇବେ? ତାପରେ ମହାପ୍ରଭୁଙ୍କର କ'ଣ ହୁଏ ନା ଜଗନ୍ନାଥଙ୍କର ଶୟନ ପରେ ଗରୁଡ଼ ଶୟନ, ଆଉ ତାପରେ ଶମ୍ଭୁ ଶୟନ, ଦେବଦେବ ମହାଦେବ ଶୟନ କରନ୍ତି। କିନ୍ତୁ ଏବେ କାହାର ଶୟନ ହୋଇନାହିଁ ଭକ୍ତବନ୍ଧୁ, ନା ମହାପ୍ରଭୁ ଶୋଇଛନ୍ତି ମଳମାସ ଯୋଗୁଁ, ନା ଗରୁଡ଼ ଶୟନ ନୀତି ହୋଇଛି, ନା ଶମ୍ଭୁ ଶୟନ କରିଛନ୍ତି। ଯେତେବେଳେ ସମସ୍ତେ ଶୟନ କରିନାହାନ୍ତି ବା ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବସିଛନ୍ତି, ହେ ମହାପ୍ରଭୁ, ଆପଣଙ୍କୁ ନିଶ୍ଚିନ୍ତ ଘୁମ ଲାଗୁଥିବ, ଆଉ ଆପଣ ନିଶ୍ଚିନ୍ତ ଘୁମଉଥିବେ। ଆଉ ଯେଉଁମାନେ ଶୋଇନଥାନ୍ତି ତାଙ୍କର ଆଖି ଗୁଡ଼ିକ ନାଲି ନାଲି ହୋଇଯାଏ। ଆଖିରେ କ'ଣ ହୁଏ ନା ନାଲି ନାଲି ହୋଇକି ମହାପ୍ରଭୁଙ୍କର ମଧ୍ୟ ସେଇ ଅବସ୍ଥା। ଆଉ ରାତି ଅନିଦ୍ରା ଭଳି ଭକ୍ତ ପାଖକୁ ଯେତେବେଳେ ମହାପ୍ରଭୁ ଯାଆନ୍ତି, ଫେରିଲା ବେଳକୁ ଅନେକ ଡେରି ହୁଏ। ଆଉ ମହାପ୍ରଭୁ ଏଇ ଚତୁର୍ମାସିଆ ବ୍ରତ ମଧ୍ୟ ଯେମିତି ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ସାରା ସନ୍ଥମାନେ କରନ୍ତି, ମହାପ୍ରଭୁଙ୍କ ପାଖରେ ସେମିତି ମଧ୍ୟ ବ୍ରତ ଅନୁଷ୍ଠିତ ହୁଏ। କିନ୍ତୁ ଯେହେତୁ ମହାପ୍ରଭୁ ରାତି ଅନିଦ୍ରା ହେଇ ସେ ପଲକକୁ ନିଦ ନାହିଁ, ସେ ଆଖିକୁ ନିଦ ନାହିଁ, ସେ ପଲକ ପଡ଼ୁନି ବିଲକୁଲ ମହାପ୍ରଭୁଙ୍କର। ତେଣୁ ଜଗନ୍ନାଥଙ୍କର ଆଖି ତ ନାଲି ପଡ଼ିଛି, ତେଣୁ ସାରା ଜଗତରେ ଆଜି ଆଖି ଧରିଛି। ବୋଧହୁଏ ମୋ ଭାବନା ଯାହା କହୁଛି, ନିଶ୍ଚିନ୍ତ ଏ କଥା ସତ୍ୟ ହୋଇଥିବ। ଯେଉଁମାନେ ଭକ୍ତ ସେମାନେ ଏକଥାକୁ ବୁଝିପାରିବେ, କିନ୍ତୁ ଯେଉଁମାନେ ମାଳିକାକୁ ତ ଠଟା କରୁଛନ୍ତି, ଆଉ ମହାପ୍ରଭୁଙ୍କର ଏ ଭାବକୁ କେଉଁଠି ବା ବୁଝିବେ? ସେମାନେ କଥାକୁ ଶୁଣି ହସିବେ, କହିଲେ ଆପଣମାନେ ସମସ୍ତେ କିନ୍ତୁ ଭାବର ଭକ୍ତ ଯେଉଁମାନେ ଜାଣିଥିବେ। କାହିଁକି ନା ଏ ଜାତି ଯେତେବେଳେ ଶୀତ ହୁଏ ଜାତିକୁ, ସେତେବେଳେ ତା ମହାପ୍ରଭୁ ଜଗନ୍ନାଥଙ୍କୁ ଘୋଡ଼େଇ ଦିଏ ଆଉ କହେ ଆଜି ଘୋଡ଼ ଲାଗି ମହାପ୍ରଭୁଙ୍କର। ଏ ଜାତି ଯେତେବେଳେ ରୌଦ୍ର ତାପରେ କ'ଣ ହୁଏ, ଜଗତ ଯେତେବେଳେ ରୌଦ୍ର ତାପରେ କଷ୍ଟ ଭୋଗ କରେ, ତା ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରିଦିଏ। ଆଉ ଜଗତ ଏ ଗ୍ରୀଷ୍ମକୁ ଟିକେ ପ୍ରଶମିତ କରିବା ପାଇଁ ତା ମହାପ୍ରଭୁ ଜଗନ୍ନାଥଙ୍କୁ ଜଳ ଲାଗି କରେଇଦିଏ। ତାପରେ ହୁଏତ ସମଗ୍ର ଜଗତ ଯେମିତି ଥଣ୍ଡା ପଡ଼ିଯାଏ, ଆମ୍ଭେମାନେ ଅନୁଭବ କରୁଛେ। କାହିଁକି ନା ଜାତିର ନାମ ଜଗନ୍ନାଥ, ଆମ ଜାତକର ନାମ ଜଗନ୍ନାଥ, ଆମ ସଂସ୍କୃତି ଯୋଡ଼ି ହେଇଛି ମହାପ୍ରଭୁଙ୍କ ସହିତ, ଆମ ଭାବନା ଯୋଡ଼ି ହେଇଛି ମହାପ୍ରଭୁଙ୍କ ସହିତ। ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କର ଯେହେତୁ ଶୟନ ନୀତି ଅନୁଷ୍ଠିତ ହୋଇନି, ମହାପ୍ରଭୁଙ୍କର ଆଖି ନାଲି ପଡ଼ିଛି ଆଉ ଚାରିଆଡ଼େ ଆଖି ଧରିଛି। ଗରୁଡ଼ ଶୋଇନାହାନ୍ତି, ଶିବ ଶୋଇନାହାନ୍ତି, ଜଗନ୍ନାଥ ଶୋଇନାହାନ୍ତି। ଆଜି ସମସ୍ତଙ୍କ ଆଖି ନାଲି ପଡ଼ିଛି ଆଉ ଚାରିଆଡ଼େ ଜଗତ ଦେଖିବେ ଆଖି ଧରି ଆଖି ଆଜି ନାଲି ପଡ଼ିଛି, ଖାଲି ଡ୍ରପ୍ ବ୍ୟବହାର ଚାଲିଛି। ଭକ୍ତବନ୍ଧୁ, ଏକଥା ମାଳିକାରେ ନଥିଲେ ମଧ୍ୟ ଏକଥା କେଉଁଠି ନା କେଉଁଠି ଯେଉଁମାନେ ଭାବୁକ ଲୋକ ସତ୍ୟ ବୋଲି ବିଚାର କରୁଛି। ମୋ ମହାପ୍ରଭୁଙ୍କର ଆଖି ଶୟନ ନୀତି ଅନୁଷ୍ଠିତ ହୋଇନି ବୋଲି ନାଲି ପଡ଼ିଛି, ଆଉ ଆମ ଆଖି ନାଲି ପଡ଼ିବନି ତ କ'ଣ ହେବ? ଆମ ଆଖି ଧରିବନି ତ କ'ଣ ହେବ? କାହିଁକି ନା ଆଗରୁ ଏଭଳି ଘଟଣା କେବେ ଘଟିନଥିଲା। ଏତେ ପରିମାଣରେ ସଂଖ୍ୟକ ଆଖି ଧରିବା ଆପଣ କେବେ ବି ଦେଖିନଥିବେ, ଏବେ ସେଇଭଳି ଦେଖୁଛନ୍ତି। ଆଉ ମହାପ୍ରଭୁଙ୍କର ଏଭଳି ମଳ ମାସରେ କେବେ ବି ଶୟନ ନୀତି ଅନୁଷ୍ଠିତ ବନ୍ଦ ହେବା ଏଭଳି ଭାବରେ ହୋଇନଥିଲା। କିନ୍ତୁ ମହାପ୍ରଭୁଙ୍କର ଯେବେ ବି କିଛି ଘଟିଛି, ସେବେ ଏ ଜାତି ତାହା ଭୋଗ କରିଛି। କେବେ ବି ଯଦି ଅଘଟଣ ଘଟିଛି, ସେବେ ବି ଏ ଜଗତ ଭୋଗିଛି। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ପାଖରେ ଆମେ ସେ କଥାକୁ ଅନୁଭବ କରିଛେ। ଆଉ ପ୍ରକୃତ ଏହା ଭକ୍ତମାନେ ବିଚାର କରିବେ, ଏହା କେତେ ସତ କେତେ ମିଛ। ଆପଣଙ୍କ ଭାବ କ'ଣ କହୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ। ଆଗକୁ ଏ ଭିଡ଼ିଓକୁ ସେୟାର କରିବା ସହିତ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ବିଲକୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଭାବରେ ଭାବରେ ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କର କଥା। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଭଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ଏ ମହାପ୍ରଭୁ, ତୁମର ଶୀଘ୍ର ଶୟନ ନୀତି ଅନୁଷ୍ଠିତ ହେଉ। ଦେଖିବେ ଠିକ୍ 29 ତାରିଖ ଆପଣ ଲେଖିକି ରଖନ୍ତୁ, ଯେଉଁଦିନ ଶୟନ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ତାପରେ ଆଖି ଧରା କୁଆଡ଼େ ସଂସାରରୁ ଉଭେଇଯିବ। ଆପଣ ଏଇ କଥାକୁ ଲେଖି ରଖନ୍ତୁ, ତାପରେ କହିବେ ଏଇ 29 ତାରିଖରେ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହେବ। ଆଉ ତାପରେ ଠାକୁର ଆଖି ବୁଜିଦେଲା ପରେ ଶୟନ କଲେ ଆଉ ଏ ଜଗତ ଆନନ୍ଦରେ ବିଶ୍ରାମ ନେବ, ତାର ଆଖି ଧରା ବେମାରୀ କୁଆଡ଼େ ପଳେଇବ। ଲେଖି ରଖନ୍ତୁ, 29 ତାରିଖରୁ କୁଆଡ଼େ ପଳେଇବ ଏ ଆଖି ଧରା। ଆଜି ପ୍ରଭୁଙ୍କ ଆଖି ନାଲି ପଡ଼ିଛି, ଜଗତ ଆଖି ନାଲି ପଡ଼ିଛି, ଆଖି ଧରିଛି। ଜୟ ଜଗନ୍ନାଥ।